କେଟି, ତୁ କୋଉଠି ଅଛୁ? କେଟି, କେଟି, ମତେ ଲାଗୁଛି କେଟି ବୋଧେ ବହୁତ ବଡ ବିପଦରେ ପଡିଛି। କେଟି, କେଟି, ମତେ ବି ଘରକୁ ଯିବା ପାଇଁ ହିଁ ପଡିବ।
ଖବରଦାର କହିଦଉଛି, ଆଜି ପରଠୁ ତୁ ଯେମିତି ଏ ଘର ଭିତରକୁ ପଶିବାକୁ ସାହସ ନ କରୁ। କହିଦେଲି ମାନେ କହିଦେଲି। ବାହାର, ବାହାର।
ମା, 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 କେଟି, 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 କେଟି ମୋ ପାଇଁ ମୋ ଝିଅ। ହଁ, ସେ ମୋ ଝିଅ, ମୋ ଝିଅ। ସେ ଗୋଟେ ବହୁତ ବଡ ବିପଦରେ ପଡିଛି। ମୋ ଝିଅ ପାଇଁ କିଛି ବି କରିପାରିବି, କିଛି ବି କରିପାରିବି ମୁଁ ତା ପାଇଁ।
କେଟି।
ସବୁ ଜାଗା ତ ଖୋଜି ସାରିଲିଣି, ହେଲେ କେଟି କୋଉଠି ମିଳୁନାହାନ୍ତି। କୁଆଡ଼େ ଗଲେ ସିଏ? ଏବେ କ'ଣ କରିବି କିଛି ବୁଝିପାରୁନି। I think ମୋତେ ଏବେ ଘରକୁ ଯିବା ଦରକାର। ମେବି ସେ ଘରକୁ ପଳେଇ ଯାଇଥାଇପାରନ୍ତି। ୟେସ୍।
କ'ଣ ହେଲା ବିକ୍ରାନ୍ତ, ଅଟକି ଗଲୁ କ'ଣ ପାଇଁ?
ଆଈ, ଆମକୁ କେଟିକୁ ସାଙ୍ଗରେ ନେଇ ଆସିବାର ଥିଲା।
ଓ ବିକ୍ରାନ୍ତ, ତୁ ବୁଝୁନୁ କାହିଁକି? ଆରେ କେଟିକୁ ଆମେ କେମିତି ନେଇକି ଆସିଥାନ୍ତୁ, ତୁ ଦେଖିପାରିଲୁନି ଅଘୋରୀ ବାବା କୋଉ ରେଟ୍ରେ ରାଗିକି ଥିଲେ।
ମୁଁ ତ ଏବେ ବି କହୁଛି ଆଈ, ଚାଲ ଆମେ ସେଠିକି ପୁଣି ଯିବା, କେଟିକୁ ଆମ ସାଙ୍ଗରେ ନେଇକି ଆସିବା। ଆଉ ଦରକାର ପଡ଼ିବ ତ ଆମେ କିଛି ଭଡ଼ାଟିଆ ଗୁଣ୍ଡା ବି ହାୟାର କରିପାରିବା। ତାପରେ ଦେଖିବା ସେ ଅଘୋରୀ ଆମର କ'ଣ ବିଗାଡ଼ିବ।
ବିକ୍ରାନ୍ତ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ନା କ'ଣ? ହଁ, ଆଚ୍ଛା ତୋର କେଟି ପାଇଁ ଏତେ ଚିନ୍ତା କ'ଣ? ହଁ ବିକ୍ରାନ୍ତ, କେଟି ହେଉଛି ଆମ ଶତ୍ରୁ ଚନ୍ଦନର ଝିଅ। ତେଣୁ ସେ ଯୁଆଡ଼େ ଯିବା କଥା ଯାଉ, ଯାହା କରିବା କଥା କରୁ, ମୋର ସେଥିରେ କିଛି ନେଣ ଦେଣ ନାହିଁ। ଏମିତିରେ ବି ସେ ମରିଗଲେ କି ହଜିଗଲେ ମୋର ସେଥିରେ କିଛି ଭାବିବାର ନାହିଁ। ମୋ ପାଇଁ କେବଳ ଇମ୍ପୋର୍ଟାଣ୍ଟ ହେଉଛି ତୁ, କେବଳ ତୁ। ବିକ୍ରାନ୍ତ, ତୁ ଯଦି ମୋ ପାଖରେ ସୁରକ୍ଷିତ ରହୁ ତାହେଲେ ମୋର କିଛି ଦରକାର ନାହିଁ। ଆଉ ତା ଛଡ଼ା ଆମ ଟାର୍ଗେଟ ହେଉଛି ଚନ୍ଦନ, ଏ କଥା ଯେମିତି ତୁ ଭୁଲି ନ ଯାଉ। ଆଚ୍ଛା ବିକ୍ରାନ୍ତ, ତୁ ମୋତେ ଗୋଟେ କଥା କହ, ତୁ କେଠି କାହିଁକି ଚାହୁଁଛୁ ବାହା ହେବା ପାଇଁ? ହଁ
କାହିଁକି ନା ମୁଁ ଚାହୁଁଛି ତାକୁ ବାହା ହେଇ ସେ ଚନ୍ଦନ ଚୌଧୁରୀକୁ ବର୍ବାଦ କରିବା ପାଇଁ।
ହଁ, ତାହେଲେ ତ ଠିକ ଅଛି ନା, ଆମେ ଚନ୍ଦନକୁ ବର୍ବାଦ କରିବା ପାଇଁ ଆଉ କୋଉ ଗୋଟେ ବାଟ ବାଛି ନେବା। ଆଉ ତା ଛଡ଼ା କେଟି ଯଦି ନ ରୁହେ, ଚନ୍ଦନ ଆପଣା ଛାୟା ଆପେ ଭାଙ୍ଗି ପଡ଼ିବ। ତେଣୁ ତୁ ଭୁଲି ଯା ସେ କେଟି, ଆଉ ଅପେକ୍ଷା କର ତାର ମରଣ ଖବରକୁ।
ବିକ୍ରାନ୍ତ, ତେଣୁ ଏବେ କିଛି ଆଉ ଭାବ ବେଟା, ଚାଲ ଭିତରକୁ ଚାଲ। ଚାଲ ବାବା। କ'ଣ ହେଲା, ଏମିତି ଡିମା ଡିମା ଆଖିରେ ଚାହିଁଛୁ କ'ଣ?
ଆଗ ମତେ କୁହନ୍ତୁ, ଆପଣ ଦି ଜଣ ଯାକ ସେ ତୁଳସୀଙ୍କ ସହିତ କଣ କରିଛନ୍ତି ଆଉ କେଟି କୋଉଠି ଅଛି?
ଆରେ, ଇଏ କେମିତି ଜାଣିଲା ଏ କଥା?
ନାଇଁ, ମାନେ ସେ ମାନେ
What rubbish ଆଶା, ଆମେ କାହିଁକି ସେ ତୁଳସୀର କ'ଣ କିଛି କରିବାକୁ ଯିବୁ?
କାହିଁକି ନା ଆପଣ ଦି ଜଣ କେବଳ ସେ ତୁଳସୀ ପାଇଁ ହିଁ ବାହାରକୁ ଯାଇଥିଲେ। ଆପଣ ଦି ଜଣ କଥା ହେଲା ବେଳେ ମୁଁ ଏକଥା ନିଜେ ଶୁଣିଥିଲି।
ତୁ ଆମ ଉପରେ ଏମିତି ଆରୋପ ଲଗେଇ ପାରିବୁନି ଆଶା।
କାହିଁକି ଲଗେଇ ପାରିବିନି? ଅଲବତ ଲଗେଇବି, କାହିଁକି ନା ମୁଁ ଯାହା ବି କହୁଛି ସେଇଟା ହିଁ ସତ।
ସେ ସବୁ ମିଛ।
ମୁଁ ନିଜେ ଶୁଣିଛି ପରା କହିଲି।
ତୁ ଭୁଲ ଶୁଣିଛୁ।
ନାଇଁ, ମୁଁ ଏକଦମ ଠିକ ଶୁଣିଛି।
କଥା କଣ? ଏଠି ଏତେ ପାଟିତୁଣ୍ଡ କଣ ପାଇଁ ହଉଛି?
ଏତେ ରାତିରେ ତମମାନେ ଏଠି ଝଗଡ଼ା କାହିଁ କରୁଛ?
ଆପଣମାନେ ପଚାରନ୍ତୁ ଧରା ମାଉସୀ ଆଉ ବିକ୍ରାନ୍ତକୁ, କଣ ପାଇଁ ସେ ଦି ଜଣ ବାହାରକୁ ଯାଇଥିଲେ ପଚାରନ୍ତୁ।
କ'ଣ କରିବାକୁ ଯାଇଥିଲୁ ମାନେ? ହଁ, ତୋର ଏମିତି କହିବାର ମତଲବ କ'ଣ? ଆଶା, କଥା କ'ଣ?
କେଟି ଘରେ ପହଞ୍ଚିଲେଣି ତ?
ତମର ଏମିତି କହିବାର ମାନେ କ'ଣ? କେଟି ତା ରୁମ୍ରେ ଥିବ।
ନାଇଁ, ସେ ତୁଳସୀକୁ ଖୋଜିବା ପାଇଁ ଘରୁ ବାହାରି ଯାଇଥିଲା।
ଇନଫ୍ୟାକ୍ଟ ଆମେ ବି ତୁଳସୀ ଆଣ୍ଟି ଖୋଜିବାକୁ ଯାଇଥିଲୁ ନା ବାହାରକୁ।
ଜମାରୁ ମିଛ କହିବାକୁ ଚେଷ୍ଟା କରନି ବିକ୍ରାନ୍ତ। ତମେ ମାନେ ତୁଳସୀଙ୍କୁ ଖୋଜିବା ପାଇଁ ବାହାରକୁ ଯାଇନଥିଲ, ବରଂ ତାଙ୍କର କ୍ଷତି କରିବା ଆଶାରେ ଯାଇଥିଲ।
ମୁଁ ଏ ଆଶାକୁ କେମିତି ବୁଝେଇବି କିଛି ବୁଝିପାରୁନି। ଆରେ ଆମେ ତ ସେ ତୁଳସୀର କିଛି ଭଲ କରିବା ଉଦ୍ଦେଶ୍ୟରେ ବାହାରକୁ ପଳେଇ ଯାଇଥିଲୁ। ହେଲେ ଆଶା ଆମ ଉପରେ ଆରୋପ ଉପରେ ଆରୋପ ଲଗେଇ ଚାଲିଛି। ଆମର କିଛି ବି କଥା ଶୁଣିବାକୁ ନାରାଜ। ଆମେ ଏଥିରେ କଣ କରିବୁ ଯେ କିଛି ବୁଝିପାରୁନୁ।
ଆଶା, ତୋର ବୋଧେ କିଛି ଭୁଲ ଧାରଣା ହେଇଯାଇଛି।
ନାଇଁ ମାମୁଁ, ମୋର କିଛି ବି ଭୁଲ ଧାରଣା ନାହିଁ। ମୁଁ ଆପଣମାନଙ୍କୁ କେମିତି ବୁଝେଇବି, ମୁଁ ନିଜେ ବି କିଛି ବୁଝିପାରୁନି।
ଆଶା, ତାହେଲେ କେଟି କୋଉଠି ଅଛି?
ଆଚ୍ଛା ବିକ୍ରମ, ତମେ କେଟି କୋଉଠି ବାହାରେ ଦେଖିଥିଲ କି?
ହଁ, ଆମକୁ ଏ ବିଷୟରେ ପୋଲିସକୁ ନିହାତି ଜଣାଇବାକୁ ପଡ଼ିବ।
ତମ ମୁଣ୍ଡରେ ଦାଗ କେମିତି ହେଲା? ଲାଗୁଛି ଯେମିତି କୋଉଠି ବାଡ଼େଇ ହେଇଯାଇଛ।
ନାଇଁ, ମାନେ ସେମିତି କିଛି ନୁହେଁ, ଆକ୍ଚୁଆଲି ଗୋଡ଼ଟା ସ୍ଲିପ୍ କରିଗଲା ତ ପଡ଼ିଯାଇଥିଲି। ଓ ଆଇ, ତୁ ଟିକେ ଚୁପ୍ ହେଇଯାନା, ମୋର କିଛି ବି ହେଇନି। ଆସିଲୁ।
ମତେ ଏମିତି କାହିଁକି ଲାଗୁଛି ଯେ ବିକ୍ରାନ୍ତ କିଛି କଥା ଲୁଚଉଛନ୍ତି ବୋଲି?
ଓମ୍ ହ୍ରିଂ କ୍ରିଂ ଶ୍ରୀଂ ମା ଚଣ୍ଡିକେ ବିଜେ। ଏବେ ଏ କୁଆଁରୀ ଝିଅ ଉପରେ ମୋର ପ୍ରୟୋଗ ଆରମ୍ଭ ହେଇଯିବ। ଚାମୁଣ୍ଡ। ଓମ୍ ହ୍ରିଂ କ୍ରିଂ ଶ୍ରୀଂ ମା ଭୈରବୀ। ଇଏ କଣ? ଏମିତି କେମିତି ସମ୍ଭବ ହବ? ଅସମ୍ଭବ। ମୋର ପ୍ରୟୋଗ କାହିଁକି ଆଗକୁ ଆଗକୁ ଆଗେଇ ପାରୁନି?
ପ୍ରୟୋଗ ଏମିତି ହେଇପାରିବନି, ଅସମ୍ଭବ।
ସୁଲତାନ,
ଏ ଝିଅ ଭିତରେ ଦୈବୀ ଶକ୍ତି ଅଛି, ତାକୁ ଏମିତି ସବୁଦିନ ପାଇଁ ଶେଷ କରିଦବାଟା ବଡ଼ କାଠିକର ପାଠ। ତୋତେ ତାକୁ ସେଇ ମାଟିରେ ସମାଧିସ୍ଥ କରିବାକୁ ପଡ଼ିବ ଯୋଉ ମାଟିରେ ସିଏ ଜନ୍ମ ନେଇଥିଲା। ତେଣୁ ତୋତେ ତାକୁ ସେଇଠିକି ନେଇଯିବା ଦରକାର, ତାର ଜନ୍ମସ୍ଥାନକୁ।
ଆକୁ ତାହେଲେ ସେଇ ମାଟିରେ ମିଶେଇ ଦବାର ଅଛି ଯୋଉଠି ସିଏ ଜନ୍ମ ନେଇଥିଲା। ଓମ୍ ହ୍ରିଂ କ୍ରିଂ ଶ୍ରୀଂ ମା ଚାମୁଣ୍ଡାଇ ବିଜେ। ଓମ୍ ହ୍ରିଂ କ୍ରିଂ ଶ୍ରୀଂ ମା ମହାକାଳୀକେ ବିଜେ।
ମା ମହାକାଳିକେ ବିଜେ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ମା ଭୈରବେ ବିଜେ। ତାହେଲେ ଏଇଟା ହଉଛି ଏଇ ଜାଗା। ଏଇଟା ହିଁ ଠିକ ମୌକା। ଏଇ ମୌକାରେ ମୁଁ କେଟିକୁ ସେଇ ଜାଗାକୁ ନେଇଯିବି ଯୋଉ ଜାଗାରେ ସେ ଜନ୍ମ ହେଇଥିଲା। ଆଉ ତାପରେ ସେଠି ମୁଁ ତାକୁ ମାରି ଏଇ ମାଟି ଭିତରେ ପୋତିଦେବି। ଆଉ ତାପରେ ହେଇଯିବି ମୁଁ ଅମର। ମୃତ୍ୟୁ ମୋ ପାଖ ଛୁଇଁବନି। ସଦା ଦିନ ପାଇଁ ମୁଁ ହେଇଯିବି ଅମର।
କ'ଣ କହିଲେ? ଏପର୍ଯ୍ୟନ୍ତ କିଛି ବି ସନ୍ଧାନ ମିଳିନି ସାର୍। କିଛି ବି ସନ୍ଧାନ ପାଇଲା ମାତ୍ରକେ ପ୍ଲିଜ୍ ଆମକୁ ଟିକେ ଇନଫର୍ମ କରିଦେବେ। ହଁ, please sir, thank you, thank you sir.
Chandan, ସେମାନେ ସବୁ କ'ଣ କହିଲେ?
ଇନ୍ସପେକ୍ଟର କହିଲେ କି ଆମେ ସମସ୍ତେ ଘରେ ଥିବୁ, ସେମାନେ ଶୀଘ୍ର ଆସି ଏଠି ପହଞ୍ଚୁଛନ୍ତି।
କେଟି, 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 ତୁ କୋଉଠି ଅଛୁ?
ତୁ ଏଠି?
ଦୟାକରି ଦୟାକରି ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ମତେ ଖାଲି ଏତିକି କହିଦିଅନ୍ତୁ ଯେ କେଟି କୋଉଠି ଅଛି। ସେ ଆଉ କିଛି ବଡ଼ ବିପଦରେ ପଡ଼ିଯାଇନି ତ?
କେଟି, ତତେ କେମିତି ଜଣା ପଡ଼ିଲା ଯେ କେଟି ବଡ଼ ବିପଦରେ ପଡ଼ିଛି ବୋଲି? ତୁ ତ ଏଠୁ ପଳେଇ ଯାଇଥିଲୁ।
ହଁ, ମୁଁ ମନ୍ଦିରରେ ଥିଲି, ହେଲେ ସେଠି ମତେ ଏମିତି ଲାଗିଲା ଯେ ଯେମିତି କେଟି ଗୋଟେ ବହୁତ ବଡ଼ ବିପଦରେ ଅଛି।
ତୋତେ ଏମିତି ଲାଗିଲା ମାନେ ତୁ କେଟି ସହିତ?
ଧରା ମାଉସୀ ଏମିତି କ'ଣ କହୁଛନ୍ତି? ତୁଳସୀ ଏମିତି କେମିତି କରିପାରିବେ?
ଦେଖିଲ ତ ଅପା, ଦେଖିଲ ତ, ଆଶାର ବାହାର ଲୋକଙ୍କ ଉପରେ ଭରସା ଅଛି, ହେଲେ ନିଜ ଘର ଲୋକଙ୍କ ଉପରେ ଭରସା ନାହିଁ। ମତେ ତ ଲାଗୁଛି ଏ ତୁଳସୀ ହିଁ କେଟି ସହିତ କିଛି ନା କିଛି କରିଥିବ, ଯାହାଫଳରେ ସେ ବାହାନା କରୁଛି ଏ ଘରକୁ ଆସିବା।
ଆପଣ ଏମିତି କେମିତି କହିପାରୁଛନ୍ତି? କେଟି ହଉଛି ମୋ ଝିଅ। ମୁଁ ମୋ ଝିଅ ସହିତ ଏମିତି କେମିତି କରିପାରିବି?
ଏଇ, ବନ୍ଦ କର ତୋର ଏମିତି ମିଛ ନାଟକ କରିବା ବନ୍ଦ କର। ଆଉ ନୁହେଁ, ବହୁତ ହେଇଗଲା। ଆଉ ତା ଛଡ଼ା ଧରା ତ ଠିକ କଥା କହୁଛି। ଆଚ୍ଛା, ତତେ କେମିତି ଜଣା ପଡ଼ିଲା ଯେ କେଟି ବିପଦରେ ପଡ଼ିଥାଇପାରେ ବୋଲି?
ମୁଁ ହଉଛି ତାର ମା। ମୁଁ ତାକୁ ଜନ୍ମ ଦେଇଛି। ମତେ ଏମିତି ଲାଗୁଛି କି ସେ ଏବେ ବହୁତ କଷ୍ଟରେ ଅଛି, ସେ ଗୋଟେ ବହୁତ ବଡ଼ ବିପଦରେ ଅଛି। ବହୁତ ବଡ଼।
ଫିଲ୍ କରୁଛି କି ତୁଳସୀ ଆଣ୍ଟି ସେମିତି କିଛି ବି କରିନଥିବେ।
ଚୁପ୍, ତୁ ବି ଏଠି କିଛି କହନା। ଏଇଟା ହଉଛି ଆମ ଘରର ମାମଲା, ଆଉ ତୁ ହଉଛୁ ଗୋଟେ ବାହାର ଲୋକ।
ଆୟୁଷ କ'ଣ ଏମିତି ଭୁଲ କଥା କହିଦେଲେ କି? ଯୋଉଟା ସତ ସେଇଟା ହିଁ କହୁଛନ୍ତି।
ତୁ କେମିତି ଜାଣିଲୁ ଆୟୁଷ ଠିକ କହୁଛି ବୋଲି?
କେମିତି ଜାଣିଲି ସେଇଟା ଆପଣ ଜାଣିବା ଦରକାର ନାହିଁ।
ବିଶ୍ୱାସ କରନ୍ତୁ, ମୁଁ କିଛି ମିଛ କହୁନି।
ଚୁପ୍, ତୁ କେତେ ସତ୍ୟ ସେଇଟା ମୁଁ ବେଶ ଭଲ ଭାବରେ ଜାଣେ।
ବିକ୍ରାନ୍ତ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ବାସ୍ ବାସ୍, ବହୁତ ହେଇଗଲା, ବନ୍ଦ କର ଏସବୁ। ଦେଖିଲୁ ତ ତୋର ଏଠି ଆସିବାର ଫଳ କଣ ହେଲା? ତୋର ଅଶୁଭ ପାଦ ଏଠି ପଡ଼ିବା ପରେ ଘର ଲୋକଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା।
ମା, ମୁଁ ଏଠି କେବଳ ମୋ ଝିଅ ପାଇଁ ଆସିଛି। ତା ପାଇଁ ମତେ ବହୁତ ଚିନ୍ତା ହଉଛି ମା।
ମତେ ଆଉ କିଛି ବି ଶୁଣିବାର ନାହିଁ। ଆଉ ହଁ, ଆମେ ଆମ କେଟିକୁ ଖୋଜିବା ପାଇଁ ପୁରା ଚେଷ୍ଟା କରୁଛୁ, ତେଣୁ ତୋର ଏଠି କିଛି ବି କାମ ନାହିଁ, ତୁ ଆସିପାରୁ। ଯା ଯା, ତୁ ପଳା ପଳା ଏଠୁ।